ବିଡିଏରୁ ବିଦା ହେବେ ଏଜେନ୍ସି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଭଳି ସବୁ କାମ ନିଜେ କରିବେ ବିଡିଏ କର୍ମଚାରୀ। ବିଡିଏରେ କୌଣସି କାମ କରିବା ପାଇଁ ବାହାର ଏଜେନ୍ସିକୁ ବିଡିଏ ଦେବ ନାହିଁ ଟଙ୍କା। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଭଳି ସବୁ କାମ ନିଜେ କରିବେ ଏମାନେ ବିଡିଏ କର୍ମଚାରୀମାନେ। ପାର୍କ, ରୋଡ ଡେଭଲପମେଣ୍ଟ ସବୁ କାମ ନିଜେ କରିବ ବିଡିଏ। ଟାଟା ପାୱାର ଭଳି କିଛି ଏଜେନ୍ସି ଆଡଭାନ୍ସ ଟଙ୍କା ନେଇ ଠିକ୍ ସମୟରେ କାମ କରୁନଥିବାରୁ ବିଭାଗ ନିଷ୍ପତ୍ତି ନେଇଛି। 43ତମ ବିଡିଏ ପ୍ରତିଷ୍ଠା ଦିବସରେ ଯୋଗଦେଇ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏକଥା କହିଛନ୍ତି। ଏହାଛଡ଼ା ଭୁବନେଶ୍ୱରକୁ ବିଶ୍ୱରେ ଆଦର୍ଶ ସହର ଭାବେ ତିଆରି କରିବାକୁ ବିଡିଏ କର୍ମଚାରୀଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ଏନା ଧର ଯୋଉ ଇଲେକ୍ଟ୍ରିକ କାମ କୋଉଠି ଆମର ଅଛି, ଆମେ ସେଟା ଦେଇଦେଉଥିଲୁ ଟାଟା ପାୱାର, ସିଏ ଆମ ପାଖରୁ 16% ନବ। ଆହୁରି ଆମକୁ କଣ କହିବ, ତମେ ଟଙ୍କା ସବୁ ଜମା କର। ଆମେ 150 କୋଟି ଜମା କଲା ପରେ କହୁଛି ଆହୁରି 50 କୋଟି ନ କଲେ ମୁଁ କାମ କରିବିନି। ଆରେ ସେଟା ପାଇଁ ତ 6 ମାସ ତାର ପାଖରେ ରହିଲାଣି, ବର୍ଷେ ରହିଲାଣି, ମାନେ ତାର ଇଣ୍ଟରେଷ୍ଟ ସବୁ ସେ ପାଇଲାଣି। ଆମେ ଆଉ ଟଙ୍କାଟେ ବି ତାଙ୍କୁ ଦଉନାହିଁ, ଆମେ ନିଜେ କାମ କରିବୁ। ଆମେ ଇଞ୍ଜିନିୟର ରଖିବୁ ଆଉ ଆମେ କାମ କରିବୁ। ଏଠି 16% ଆମର ବଞ୍ଚିଯିବ ନା, ଆମ କର୍ମଚାରୀ ପାଇବେ, ଆମ ଲୋକଙ୍କ କାମରେ ଆସିବ। ତେଣୁ ଆମେ ଆଉ ଦବୁ ନାହିଁ। ସେଭଳିଆ ମଧ୍ୟ ସବୁ ଇଞ୍ଜିନିୟରିଂ କାମ ମଧ୍ୟ ଆମେ ସେମିତି କରିବୁ।